ମୋ ଛୁଆଟି ବେଳରୁ ମୁଁ ଏକଲା ସବୁବେଳେ ଥିଲି ଏ ହାଟ। ସେତେବେଳେ ଥିଲା 10 ପଇସା ଭାର।
ବୟସ 85 ଛୁଇଁଲାଣି, ତଥାପି ଦୋକାନୀମାନଙ୍କୁ ପାଣି ଯୋଗାଇ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ପିଲାଟି ବେଳୁ ବାରିକପୁର ହାଟରେ ସମସ୍ତ ଜଳଖିଆ ଦୋକାନ ଏବଂ ହୋଟେଲମାନଙ୍କୁ ପାଣି ଯୋଗାଉଛନ୍ତି। କିନ୍ତୁ ଏବେ ଚାରି ପାଞ୍ଚଟି ଦୋକାନକୁ ପାଣି ଭାର ଯୋଗାଇ ଆସୁଛନ୍ତି। ଖରା ବର୍ଷାକୁ ଖାତିର ନକରି ବୃଦ୍ଧ ବୟସରେ ପାଣି ଭାର ବୋହିବା କେତେ ଯେ କଷ୍ଟ, ତାହାରି ଭିତରେ ଜଣେ ମଉସା ମନର ଦୁଃଖକୁ ଚାପି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଥରପେଣ୍ଟ ଗ୍ରାମର ରମାକାନ୍ତ ବେହେରା ବାରିକପୁର ହାଟରେ ଜଳଖିଆ ଦୋକାନୀମାନଙ୍କୁ ଭାରରେ ପାଣି ଆଣି ଯୋଗାଇ ଦିଅନ୍ତି। ବୟସ ଅପରାହ୍ନରେ ବି ପାଣି ଭାର ଯୋଗାଉଛି ପେଟକୁ ଦାନା।
ରମାକାନ୍ତ ବେହେରା।
ଘର କୋଉଠି?
ପଥରପେଣ୍ଟ। ମୋ ଛୁଆଟି ବେଳରୁ ଏ ଦୋକାନୀ ସବୁ ମୋ ଛୁଆଟି ବେଳରୁ ଏ ହାଟ। ମୁଁ ଏକଲା ସବୁବେଳେ ଥିଲି ଏ ହାଟ। ସେତେବେଳେ ଥିଲା 10 ପଇସା ଭାର।
ପାଣି ଆଣିକି ଦିଅନ୍ତୁ।
ଏଇଠି ଥିଲା ନନ୍ଦ କୂଅ, ସେ ଭାଙ୍ଗିଗଲାଣି। ଆଉ ଏଇ ଟ୍ୟୁବ୍ ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ ଅଛି, ଆଉ ଗୋଟେ ସେପଟେ ଅଛି। ସେ ତାଙ୍କର ଯାହା 50-60 ହଜାର ଯାହା ଦେଇଦେବେ, ଆଉ ହିସାବ ପାଣି।
ବୟସ କେତେ ହେଲାଣି?
85 ପାରି। ସେ ଆଗରୁ ତ 10 ପଇସା ବାହାରୁଥିଲା ମାତ୍ର, ସଞ୍ଜକୁ ପଇସା ଉଠେଇ ଏତେ ଦିଜା।
ଆଉ ଏବେ?
ଏବେ ତ ଯାହା ଆସୁଛୁ ସେ ତ ଖର୍ଚ୍ଚ କକୁଳାରେ। ମୋର ତ ଚାହା ତିଆରି ଦରକାର ଏତିକ, ଆଉ ତାର ଯାହା ହବ ପରିବାପତ୍ର ଯାହା।
ଆଉ କଷ୍ଟ ହୁଏ?
କଷ୍ଟ ତ ହେଉଛି, ସମସ୍ତେ ଦୁଃଖ କଲେ କଷ୍ଟ ହେବ ନା।
ଆଉ ଭାର କେତେ ମାଇଲ ଦୂର, କେତେ ବାଟ ଯାଆନ୍ତି ପାଣି ପାଇଁ?
ନା, ପାଣି ଏଇଠୁ ସେଇଠୁ ଆସିବ ଟ୍ୟୁବୱେଲ୍, ସେଇଠି ଦିଆଯିବ। ଆଉ ଏଇଠି ଟ୍ୟୁବୱେଲ୍ ଏଇଠୁ ଆସିବ, ଏଇଠି ଦିଆଯିବ। ଏଇଠୁ ଆସିବ, ଏଇ ଦୋକାନ ଏଇଠି ଦିଆଯିବ, ଏଇ ଆଉ।
ଆଉ ଏମିତି କେତେ ଦୋକାନୀ କି ଆପଣ ଦିଅନ୍ତି?
ଦୋକାନୀ ଆଜି ଦୋକାନୀ ଗୋଟେ, ଦୁଇଟା, ତିନିଟା ଦୋକାନ, ଚାରିଟା ଦୋକାନ ଆଜି। ଆଉ ଦୁଇଟା ଦୋକାନ ଛାଡ଼ି ଦେଇଛି।
ଆଉ ଦିନ ତମାମ କେତେ କଣ ରୋଜଗାର କରିଦିଅନ୍ତି?
ଏ ପଇସା ଆଜି 300 ଖଣ୍ଡେ ହେବ ପ୍ରାୟ।
ଏସବୁ ନେଇ କଣ କରନ୍ତି ପଇସା?
କିସ କରିବା, ଏ ଆସିଲା ଏଇ ଚା 250 କିଣା ହେଇଛି। ତାପରେ ପଇସା ଆଦାୟ ହେଲା ପରେ ଚିନି ଯିବ, ତରକାରୀ ରନ୍ଧା ପାଇଁ।
ଖର୍ଚ୍ଚ ମେଣ୍ଟାନ୍ତି?
ଖର୍ଚ୍ଚ, ହଁ, ସେ ମୋର ଖର୍ଚ୍ଚଟା। ଆଉ ଆଜି ସଞ୍ଜ ଠାରୁ ଘର କତିରୁ ଗଲେ ଆଉ କିଣିକି ଯିବାର ନାହିଁ, ଆଉ କିଣିକି ଯିବାର ନାହିଁ, ଘର କତିରେ ବସିବି।
କୋଉ କୋଉ ବାର ଆସନ୍ତି ଏଠି?
ଏଇ ତ ଆଜି ଶୁକ୍ରବାର ଆଉ।
ଶୁକ୍ରବାର ଶୁକ୍ରବାର ଆସନ୍ତି?
ଶୁକ୍ରବାର।
ସପ୍ତାହର ପ୍ରତ୍ୟେକ ଗୁରୁବାର ଦିନ ବାରିକପୁର ହାଟ ହୋଇଥାଏ। ଆଉ ସେହିଦିନ ରମାକାନ୍ତ ମଉସା କାନ୍ଧରେ ପାଣି ଭାର ଧରି ଚାଲି ଆସନ୍ତି। ଏବେ ଚାରି ପାଞ୍ଚଟି ଦୋକାନକୁ ପାଣି ଯୋଗାଇ ଦେଉଛନ୍ତି। ଦୋକାନୀମାନେ ଯାହା ପାରିଶ୍ରମିକ ଦିଅନ୍ତି, ସେ ସେଥିରେ ଖୁସି ହୁଅନ୍ତି।
ସେ ପାଣି ଦେଲେଣି 15 ବର୍ଷ ହେଲା। 10 ପଇସା କତୁରୁ ଭାର ସେ ପାଣି ଦେଉଛନ୍ତି।
ପାଣି କେତେ ଲୋକ?
ପାଣି ଏଠି ଦୋକାନ 20 ଟଙ୍କା ପାଣି ଦିଅନ୍ତି। ଆଉ 20 ଟଙ୍କା ଦୋକାନ, ହୋଟେଲ।
କଣ ପାଣି ଆଣି ଦିଅନ୍ତି?
ପାଣି ଟ୍ୟୁବୱେଲରୁ ଆଣିକି, ପୋଖରୀ ଆଣନ୍ତି, ଆଣିକି ଦିଅନ୍ତି ପାଣି।
କେମିତି, ଭାରରେ?
ଭାରରେ ଆଣନ୍ତି ପାଣି ଆଉ। ହଁ, ଭାରରେ ଆଣନ୍ତି ଆଉ ପାଣି ଦେଉଛନ୍ତି। ହଁ।
ଆଉ କେତେ ପଇସା ପାଉଛନ୍ତି ଗୋଟେ ଭାର ପ୍ରତି?
ସେମାନେ ଭାର 10 ଟଙ୍କା ନେଉଛନ୍ତି। ଆଉ ଭାର 10 ଟଙ୍କା, ସେ ଅନୁଯାୟୀ ପଇସା ନେଉଛନ୍ତି, ଭାର 10 ଟଙ୍କା, ହଁ।
ତାଙ୍କର ବୟସ ହେଲାଣି, ତଥାପି ପାଣି ଦଉଛନ୍ତି?
ପାଣି ଦଉଛି, ହଁ, ଦଉଛନ୍ତି। ଗୋଟେ ଚାଲିଛି ଚାଲିଛି ତାଙ୍କ ସ୍ୱାଧୀନ ପରେ। ନିଜ ଛୁଆଙ୍କୁ ମାଗୁନାହାନ୍ତି, ନିଜ ସ୍ୱାଧୀନ ପରେ ଖର୍ଚ୍ଚ କରୁଛନ୍ତି। ହେଲା କଥା, ଛୁଆଙ୍କୁ ମାଗୁନାହାନ୍ତି।
ହାଟ ସରିବା ପରେ ଯାହା ରୋଜଗାର ହୋଇଥାଏ, ସେଥିରୁ ଚା, ଚିନି ଏବଂ ପନିପରିବା ଧରି ଘରକୁ ଚାଲନ୍ତି। ଏମିତି ରମାକାନ୍ତ ମଉସା କାନ୍ଧରେ ପାଣି ଭାର ବୋହି ନିଜ ପରିବାର ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। 85 ବୟସରେ ତାଙ୍କର ଏଭଳି କାର୍ଯ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି।